ଦେଶୀ ବେହେରା ସାହିଠାରେ ଦିପିକା ନାମ୍ନୀ ଜନୈକା ମହିଳା ଏଠାରେ ରହୁଥିବା ଦିନେଶ ନାମକ ବ୍ୟକ୍ତିଙ୍କ ପରିବାର ଘର ସମ୍ମୁଖରେ ନିଜ ଶିଶୁପୁତ୍ରକୁ ନ୍ୟାୟ ଦେବା ଦାବି ନେଇ ଧାରଣା ଦେଇଥିଲେ। ଏପରି ଧାରଣା ଇତିମଧ୍ୟରେ ଦୀର୍ଘଦିନ ବିତିଯାଇଥିବା ବେଳେ ମାମଲା କୋର୍ଟରେ ବିଚାରାଧୀନ ଅଛି। ରବିବାର ଦିପିକା ବ୍ରହ୍ମପୁର ଏସପିଙ୍କ କାର୍ଯ୍ୟାଳୟକୁ ନିଜ ଶିଶୁପୁତ୍ର ସହ ଯାଇ ସ୍ୱାମୀ କହୁଥିବା ଦିନେଶ ପୁରୀରେ ଦ୍ୱିତୀୟ ବିବାହ କରିଥିବା ଏବଂ ଭୋଜି ଦେଉଥିବା ନେଇ ଅଭିଯୋଗ କରିଥିଲେ। ତେଣୁ ତାଙ୍କୁ ଏବଂ ତାଙ୍କ ଶିଶୁପୁତ୍ରକୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ସେ ଏସପିଙ୍କ ଅନୁପସ୍ଥିତିରେ ଡିଏସ୍ପିଙ୍କୁ ଅବଗତ କରାଇଥିଲେ। 3 ବର୍ଷ ପୂର୍ବେ ସେ ଦେଶୀ ବେହେରା ସାହି ଦିନେଶଙ୍କ ଘର ସମ୍ମୁଖରେ ଧାରଣା ଦେଇଥିଲେ।
ଆଉ ଗୋଟେ ବାଇଟ୍ ଦେଇଦିଅ।
ସେଟା 19 ତାରିଖରେ ଅଛି। କେମିତି ଆଜି କେତେ ଡେଟ୍? 10 ତାରିଖ, 8 ତାରିଖରେ ବାହା ହେଇଛି, 10 ତାରିଖରେ ରିସେପସନ୍ ଦଉଛି।
ଏଇଟା ଫଟୋ କ'ଣ ଅଛି?
ଫଟୋ ସମସ୍ତ ଜଣେଇବା, ମାନେ ସିଏ ତ ଗୋଟେ କ୍ରାଇମ୍ କରୁଛି, ସିଏ କେମିତି ଜଣେଇବା ହବ?
ଯିଏ ଜଣେଇଲେ ଯିଏ ଜଣେଇଲେ ସେ ଫଟୋ ଦେଇନାହାନ୍ତି?
ସିଏ ଯିଏ ଜଣେଇଛନ୍ତି, ସିଏ ଖାଲି ଇନଫର୍ମେସନ୍ ଦେଲେ ବାଇ ଫୋନ୍ରେ କେମିତି ଏମିତି ହେଇଛି। ଆଗରୁ ବି ମୋତେ ଇନଫର୍ମେସନ୍ ଆସୁଛି, ବଟ୍ ମୁଁ କ'ଣ କରିବି? ଆଉ ଗୋଟେ ଥର ଗଲି, ଗୋଟେ ଇନଭେଷ୍ଟିଗେସନ୍ କଲି, ଦେଖିଲା ବେଳକୁ ତାଙ୍କର ନୂଆ ଚୂନ ଫୁନ ସବୁ ମାରିଛନ୍ତି, ବାହାଘର ପାଇଁ ପ୍ରସ୍ତୁତି କରୁଥିଲେ ବୋଧେ। ଆଉ ମୁଁ ତ ଡେଟ୍ ଏସବୁ ଜାଣିନି, କେଉଁଠି ବାହା ହେବ, କ'ଣ କରିବ।
ଆଉ ଆପଣ ତ ଜାଣିଥିବେ, ମୁଁ ଦେଶୀ ବେହେରା ସାହିରେ 3 ବର୍ଷ ତଳେ ବି ଧାରଣା ଦେଇଥିଲି। ଆଉ ଯେହେତୁ ସିଏ ଏଗେନ୍ ବାହା ହେବାକୁ ସେଇ ଟାଇମ୍ରେ ଯାଇଥିଲା ହେଲେ ଧାରଣାରେ ବସିଥିଲି। ଏଗେନ୍ ଏବେ ବି ସେ 2 ଦିନ ତଳେ ବାହା ହେଇଯାଇଛନ୍ତି ହେଲେ ମୁଁ ଶୁଣିବାକୁ ପାଇଛି। ଆଉ ଆଜି ତାଙ୍କର ରିସେପସନ୍ ଅଛି ହେଲେ ପୁରୀରେ, ମୁଁ ଯାହା ଶୁଣିବାକୁ ପାଇଲି। ସେଥି ଯୋଗୁରୁ ମୁଁ ଏସ୍ ପି ସାର୍ଙ୍କ ପାଖକୁ ଆସିଥିଲି ଜଣାଇବା ପାଇଁ। ଯେହେତୁ ଏସ୍ ପି ସାର୍ ନାହାନ୍ତି, ଡିଏସ୍ପି ସାର୍ଙ୍କୁ ଜଣେଇଲି ମୋର ଯାହା ହେଇଛି। ଦେନ୍ ମୁଁ ଏଇଟା ଚାହୁଁଛି ପ୍ରପର୍ ଇନଭେଷ୍ଟିଗେସନ୍ ଏଇଟା ହଉ ହେଇକି, ଯେହେତୁ ଦେଖନ୍ତୁ ଆପଣ କି ଗୋଟେ ଝିଅଟାର ଗୋଟେ ଲାଇଫ୍ ବର୍ବାଦ କରି, ତାକୁ ଗୋଟେ ଫଲ୍ସ ପ୍ରମିସ୍ ଦେଇକି, ଛୁଆ କରିକି ତାକୁ ଛାଡ଼ିଦେବାଟା କେତେ ଦୂର ଠିକ୍? ଗୋଟେ ଝିଅଟାର ଲାଇଫ୍ ବର୍ବାଦ ହେଇଯାଉଛି, କୁଆଡ଼କୁ ହଉନି। ଇଭେନ୍ ତା ପିଲାଟା ଯୋଉଟା ଅଛି, ଏବେ ପର୍ଯ୍ୟନ୍ତ ନ୍ୟାୟ ପାଇନି, ତାର ଫାଦରର ପରିଚୟ ପାଇନି। ଆଉ ସେ ପୁଅଟା ଯାଇକି ଆଉ ଗୋଟେ ସ୍ତ୍ରୀର ଲାଇଫ୍ ବର୍ବାଦ କରୁଛି, ଆଉ ଜଣକୁ ବାହା ହଉଛି, ଏଇଟା କେତେ ଦୂର ଯାଇ ଠିକ୍?